ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ପ୍ରଥମ ରାଜାବଳୀ 17 ଅଧ୍ୟାୟ 8 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପୁନରୁତ୍ଥାନ ଓ ଯୋଗାଣର ପରମେଶ୍ୱର। ଏଠାରେ ଏପରି ଲେଖା ଅଛି, ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା, ଉଠ, ସୀଦୋନର ସାରିଫତ୍କୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକି ତୁମ୍ଭକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ତହିଁରେ ସେ ଉଠି ସାରିଫତ୍କୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଣ୍ଟୁଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବା ବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ତହୁଁ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଣ୍ଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଥିରେ ଏଲୀୟ ତାହାକୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିଅବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ତହିଁରେ ସେ ଯାଇ ଏଲୀୟଙ୍କ ବାକ୍ୟ ଅନୁସାରେ କଲା। ପୁଣି ସେ ଓ ଏଲୀୟ ଓ ସେହି ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ। ଏଲୀୟଙ୍କ ଦ୍ୱାରା ସଦାପ୍ରଭୁଙ୍କ କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କିଅବା ପାତ୍ରରେ ତୈଳର ଅଭାବ ହେଲା ନାହିଁ। ଏହି ସବୁ ଘଟଣା ଉତ୍ତାରେ ଗୃହର କର୍ତ୍ରୀ ସେହି ସ୍ତ୍ରୀର ପୁତ୍ର ପୀଡ଼ିତା ହେଲା। ପୁଣି ତାହାର ପୀଡ଼ା ଏପରି ପ୍ରବଳ ହେଲା ଯେ ତାହାଠାରେ ଶ୍ୱାସବାୟୁ ରହିଲା ନାହିଁ। ତହିଁରେ ସେ ସ୍ତ୍ରୀ ଏଲୀୟଙ୍କୁ କହିଲା, ହେ ପରମେଶ୍ୱରଙ୍କ ଲୋକ, ତୁମ୍ଭ ସଙ୍ଗେ ମୋର କଣ ଅଛି? ତୁମ୍ଭେ ମୋହର ପାପ ସ୍ମରଣ କରାଇବାକୁ ଓ ମୋ ପୁତ୍ରକୁ ବଧ କରିବାକୁ ଆସିଅଛ? ତହୁଁ ଏଲୀୟ ତାହାକୁ କହିଲେ, ମୋତେ ତୁମ୍ଭ ପୁତ୍ରକୁ ଦିଅ। ତହିଁରେ ସେ ତାହା କୋଳରୁ ବାଳକକୁ ନେଇ ଆପଣା ରହିବା ଉପର କୋଠରୀକି ଘେନି ଯାଇ ଆପଣା ଶଯ୍ୟାରେ ତାହାକୁ ଶୁଆଇଲେ। ପୁଣି ସେ ସଦାପ୍ରଭୁଙ୍କୁ ଡାକି କହିଲେ, ହେ ସଦାପ୍ରଭୁ ମୋ ପରମେଶ୍ୱର, ମୁଁ ଯେଉଁ ବିଧବାର ଗୃହରେ ପ୍ରବାସ କରୁଅଛି, ତୁମ୍ଭେ ତାହାର ପୁତ୍ରକୁ ବଧ କରି ତାହା ପ୍ରତି ହିଁ କଣ ଅମଙ୍ଗଳ ଘଟାଇଲ? ତହୁଁ ବାଳକ ଉପରେ ସେ ତିନିଥର ଆପଣାକୁ ଲମ୍ବାଇଲେ। ଆଉ ସେ ସଦାପ୍ରଭୁଙ୍କୁ ଡାକି କହିଲେ, ହେ ସଦାପ୍ରଭୁ ମୋ ପରମେଶ୍ୱର, ମୁଁ ବିନୟ କରୁଅଛି, ଏହି ବାଳକର ପ୍ରାଣ ତା ମଧ୍ୟକୁ ଫେରିଆସୁ। ଏଥିରେ ସଦାପ୍ରଭୁ ଏଲୀୟଙ୍କର ରବରେ କର୍ଣ୍ଣପାତ କଲେ। ପୁଣି ବାଳକର ପ୍ରାଣ ପୁନର୍ବାର ତାହା ମଧ୍ୟକୁ ଆସନ୍ତେ ସେ ପୁନର୍ଜୀବିତ ହେଲା। ତହୁଁ ଏଲୀୟ ବାଳକକୁ ନେଇ କୋଠରୀରୁ ଓହ୍ଲାଇ ଗୃହକୁ ଆଣି ତାହାର ମାତାର ହସ୍ତରେ ତାହାକୁ ସମର୍ପଣ କଲେ। ପୁଣି ଏଲୀୟ କହିଲେ, ଏହି ଦେଖ, ତୁମ୍ଭର ପୁତ୍ର ଜୀବିତ ହେଲା। ଏଥିରେ ସେ ସ୍ତ୍ରୀ ଏଲୀୟଙ୍କୁ କହିଲା, ତୁମ୍ଭେ ଯେ ପରମେଶ୍ୱରଙ୍କ ଲୋକ ଓ ତୁମ୍ଭ ମୁଖରେ ସଦାପ୍ରଭୁଙ୍କ ବାକ୍ୟ ଯେ ସତ୍ୟ, ଏହା ଏବେ ମୁଁ ଜାଣିଲି। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। କରିତ ନଦୀ ଶୁଖିଗଲା ପରେ ପରମେଶ୍ୱର ଏଲୀୟଙ୍କୁ ସାରିଫତକୁ ପଠାଇଲେ। ସେଠାରେ ଏଲୀୟ ଜଣେ ବିଧବାଙ୍କୁ ଭେଟିଥିଲେ, ଯିଏ ଏତେ ଗରିବ ଥିଲେ ଯେ ଶେଷ ଭୋଜନ ଉପଭୋଗ କରିବା ପରେ ପୁଅ ସହିତ ମରିବାକୁ ପ୍ରସ୍ତୁତ ହୋଇଥିଲେ। ବିଧବା ଏଲୀୟଙ୍କ ପ୍ରତିଜ୍ଞାକୁ ବିଶ୍ୱାସ କଲେ ଏବଂ ତାଙ୍କୁ ସେମାନଙ୍କର ଶେଷ ଭୋଜନ ଦେଲେ। ଏହା ଆମେ 8 ପଦରୁ 15 ପଦ ମଧ୍ୟରେ ଦେଖୁଅଛୁ।
ଯେହେତୁ ଏଲୀୟ ପ୍ରତିଶ୍ରୁତି ଦେଇଥିଲେ, ମଇଦା ଏବଂ ତେଲର ପାତ୍ର ଗୁଡ଼ିକ ଖାଲି ହେବ ନାହିଁ, ତିନି ଜଣଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଯୋଗାଉଥିବ। ଯାହା ବି ହେଉ, ବିଧବାଙ୍କ ଏକମାତ୍ର ପୁତ୍ର ଶୀଘ୍ର ଅସୁସ୍ଥ ହୋଇ ମୃତ୍ୟୁବରଣ କଲା। ଈଶ୍ୱର ଏଲିୟଙ୍କ ପ୍ରାର୍ଥନା ଶୁଣିଲେ ଏବଂ ପୁଅଟିକୁ ପୁନର୍ଜୀବିତ କଲେ। ଏହା ଆମେ 16 ପଦରୁ 24 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 8 ପଦରୁ 24 ପଦ ମଧ୍ୟରେ ଦେଖୁଅଛୁ, ପରମେଶ୍ୱର ତାଙ୍କର ଶେଷ ଭୋଜନ ପରିତ୍ୟାଗ କରିଥିବା ବିଧବା ପାଇଁ ଅସୀମିତ ଖାଦ୍ୟ ଯୋଗାଇ ଦେଲେ। ଏହା ହେଉଛି ଈଶ୍ୱରଙ୍କ ଅନୁଗ୍ରହର ଯୋଗାଣ ପଦ୍ଧତି, ଯାହାଦ୍ୱାରା ଈଶ୍ୱର ଜଗତକୁ ଜୀବନ ଓ ପ୍ରଚୁରତା ପ୍ରଦାନ କରନ୍ତି। ଯେତେବେଳେ ଆମେ ପରସ୍ପରକୁ ଭଲ ପାଇବା, ପରସ୍ପରର ଭାର ବହନ କରିବା ଏବଂ ଏକତ୍ର ସେବା କରିବା, ସେତେବେଳେ ଆମେ ଆଶ୍ଚର୍ଯ୍ୟକର୍ମ ଅନୁଭବ କରିବା। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। ବିଶ୍ୱାସ ବିନା ବିଧବାଙ୍କର ଆଜ୍ଞାବହତା ସମ୍ଭବ ହୋଇପାରିନଥାନ୍ତା। କୌଣସି ପିତାମାତା ଶେଷ ଭୋଜନକୁ ନିଜ ପିଲାଙ୍କୁ ନ ଦେଇ ଅନ୍ୟକୁ ତାହା ଦେଇପାରିବେ ନାହିଁ। ତଥାପି ବିଧବା ଏଲିୟଙ୍କୁ ବିଶ୍ୱାସ କଲେ, ଯିଏ ତାଙ୍କୁ ଜୀବନର ପଥ ପ୍ରଦାନ କରିଥିଲେ ଏବଂ ତାଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ବିଷୟକୁ ସମର୍ପଣ କରିଥିଲେ। ଅବାଧ୍ୟତା ପ୍ରମାଣ କରୁଛି ଯେ ଆମର ବିଶ୍ୱାସ ନାହିଁ। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ବିଶ୍ୱାସର ସହିତ ଆପଣଙ୍କର ବାକ୍ୟ ଅନୁସାରେ ଆମମାନେ ଆଜ୍ଞାବହ ଜୀବନ କାଟିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।